ଦେଖିବୁ ଆବେ।
ବାତ୍ୟା ପରେ ମାଳ ମାଳ କୁମ୍ଭୀର ରାସ୍ତାଘାଟରେ ବୁଲିବେ, କାରଣ ଭିତରକନିକାରେ ବାତ୍ୟା ଦାନାର ପ୍ରଭାବ ପଡ଼ିବ। ଏନେଇ ଏକ ଖବର ପ୍ରସାରଣ କରାଯାଇଥିଲା। ଆଉ ଆଜି ସତକୁ ସତ କୁମ୍ଭୀର ବୁଲୁଛନ୍ତି, ଝାମ୍ପି ନଉଛନ୍ତି। ଝାମ୍ପି ନେଇ ଏମିତି ଝୁଣି ଖାଉଛନ୍ତି ଯେ ନଦୀର ରକ୍ତ ବି ଲାଲ ହେଇଯାଉଛି। ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଆସିବା ପରେ ଏବେ ସବୁଠି ନଦୀ କୂଳକୁ ଯିବା ପାଇଁ ବାରଣ କରାଯାଇଛି। ଏସବୁ ଦୃଶ୍ୟକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ସବୁ ନଦୀ କୂଳରେ କୁମ୍ଭୀର ପ୍ରତି ସାବଧାନ, କାରଣ କୁମ୍ଭୀର ମାତିଛି, ଲାଞ୍ଜ ଟେକି କୂଳ ଆଡ଼କୁ ଧାଇଁ ଆସୁଛି, ଯାହାକୁ ପାରୁଛି ତାକୁ ଭିତରକୁ ଟାଣି ନେଉଛି। ଦର୍ଶକ ବନ୍ଧୁ, ଖବରଟି ସତ ଏଇଆ ଯେ କୁମ୍ଭୀର ଏବେ ମାତିଛନ୍ତି। ଭିତରକନିକାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ କୁମ୍ଭୀରମାନେ ଏଠି ସେଠି ପଶି ଯାଇଛନ୍ତି। ଦର୍ଶକ ବନ୍ଧୁ, ଲାଞ୍ଜ ଟେକି କୂଳ ଆଡ଼କୁ ଧାଇଁ ଆସୁଛନ୍ତି ଆଉ ଯାହାକୁ ପାରୁଛନ୍ତି ନଦୀ ଭିତରକୁ ଟାଣି ନେଉଛନ୍ତି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁଠି ଏ ବଡ଼ ବଡ଼ ପୋଷ୍ଟର ଲାଗିଛି। ଭଲ କରି ଦେଖିନିଅନ୍ତୁ, ଯେଉଁଠି ଲେଖା ହୋଇଛି କୁମ୍ଭୀର ପ୍ରତି ସାବଧାନ, କୁମ୍ଭୀର ବୁଲୁଛି, ନଦୀ ଭିତରକୁ ଯାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସାମୁଦ୍ରିକ ଝଡ଼ ବାତ୍ୟା ଦାନା ତାର ପ୍ରଭାବ ଦେଖାଇ ସାରିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଏହା ଯେଉଁଭଳି ଭାବରେ କ୍ଷୟକ୍ଷତିର ତାଣ୍ଡବ ରଚିଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ କୁମ୍ଭୀର ନଦୀରେ ବୁଲୁଛି। ଦର୍ଶକ ବନ୍ଧୁ, ଏବେ କୁମ୍ଭୀର ଉଠି ଆସିଛନ୍ତି। ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ଶୀତଳପୁର ଗାଁ ଦେଇ ପ୍ରଭାବିତ ହେଉଥିବା ଏ ସାଳନ୍ଦୀ ନଦୀ ପଠାକୁ ଟିକେ ଭଲ କରି ଦେଖନ୍ତୁ, ଯେଉଁଠି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି କୁମ୍ଭୀର ପ୍ରତି ସାବଧାନ, କାରଣ ଏ ଗତକାଲି କୁମ୍ଭୀର ଟାଣି ନେଇଛି ଆଉ ନଦୀ ଭିତରେ ଏମିତି ଝୁଣି ଖାଇଛି ଯେ ନଦୀର ଜଳ ବି ରକ୍ତ ହୋଇଯାଇଛି, ଲାଲ ହୋଇଯାଇଛି। ଦର୍ଶକ ବନ୍ଧୁ, ହିଂସ୍ର କୁମ୍ଭୀରଟିକୁ ଭଲ କରି ଦେଖିଦିଅନ୍ତୁ, ଯାହା ଏବେ ଏଠି ସେଠି ସବୁଠି ବୁଲୁଛି। ଏମିତି ଗୋଟିଏ ନୁହଁ, ଅନେକ କୁମ୍ଭୀର ବୁଲୁଛନ୍ତି ବୋଲି ଗ୍ରାମବାସୀଙ୍କ କହିବା କଥା। ଏ କୁମ୍ଭୀରଟି 15ରୁ 16 ଫୁଟ ଲମ୍ବ ହୋଇଛି। ଦର୍ଶକ ବନ୍ଧୁ, ଏ ହିଂସ୍ର କୁମ୍ଭୀରକୁ ଦେଖିନିଅନ୍ତୁ, ଯିଏ ଗତକାଲି ନଦୀ ପଠାରୁ ଟାଣି ନେଇଛି। ଦର୍ଶକ ବନ୍ଧୁ, ଗାଁରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହୋଇଛି। ନଦୀକୂଳିଆ ଲୋକେ ଭୟରେ ନଦୀକୁ ଜଗି ରହିଛନ୍ତି। ପ୍ରତିଦିନ ନଦୀବନ୍ଧ ଦେଇ ଯିବା ଆସିବା ହେଉ ଅବା ନଈ ଉପରେ ନିର୍ଭର, ନଈରେ ଗାଧୋଇବା ଠାରୁ ଆରମ୍ଭ କରି ବାସନ ଲୁଗା ଧୋଇବା ପର୍ଯ୍ୟନ୍ତ ଅନେକ କାମ ନଈକୂଳିଆ ଲୋକେ କରିଥାନ୍ତି। ଆଉ ଏଥିପାଇଁ ନଈକୂଳରେ ବସବାସ କରୁଥିବା ଲୋକମାନେ ଭୟଭୀତ, କାରଣ ସାଳନ୍ଦୀ ନଦୀରେ ବଡ଼ କୁମ୍ଭୀର ବୁଲୁଛି, ବଉଳା କୁମ୍ଭୀର ବୁଲୁଛି। ହଁ, ସାଳନ୍ଦୀ ନଦୀରେ ବଉଳା କୁମ୍ଭୀର ବୁଲୁଛି ଆଉ ଯାହାକୁ ଦେଖୁଛି ତାହାକୁ ଝାମ୍ପି ନେଉଛି। ଏଇ ଯେମିତି ଗତକାଲି ଗୋଟେ ମଇଁଷିକୁ ଝାମ୍ପି ନେଇଥିଲା। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।